ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି। 2 ବର୍ଷ ଲାଗି ସେ ପୋଲିସ ମହାନିର୍ଦ୍ଦେଶକ ରହିବେ। ଏଥିଲାଗି ତାଙ୍କ କାର୍ଯ୍ୟକାଳକୁ 6 ମାସ ବୃଦ୍ଧି କରାଯାଇଛି। 2021 ଜୁନ୍ 30ରେ ଅବସର ନେଇଥାନ୍ତେ। ନୂଆ ବିଜ୍ଞପ୍ତି ପରେ ସେ 2021 ଡିସେମ୍ବର 31 ତାରିଖରେ ଅବସର ନେବେ। 2 ବର୍ଷ ପାଇଁ ଦ୍ୱନ୍ଦ୍ୱ ନାହିଁ। ଅଭୟଙ୍କ ଅଧୀନରେ ରହିବ ରାଜ୍ୟ ପୋଲିସ ପ୍ରଶାସନ। ପୋଲିସ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସ୍ପଷ୍ଟ ହୋଇଛନ୍ତି, 2 ବର୍ଷ ଯାଏଁ ରାଜ୍ୟର ପୋଲିସ ମୁଖିଆ ରହିବେ ଅଭୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏବଂ ୟୁପିଏସ୍ସି ଏମ୍ପ୍ୟାନେଲ କମିଟିର ସୁପାରିଶ ଆଧାରରେ ଅଭୟ 2 ବର୍ଷ ଯାଏଁ ପୋଲିସ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। 2021 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଡିଜି ଭାବରେ ନିଯୁକ୍ତି ଦିଆଯାଇଛି। ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।
ଓଡ଼ିଶା ଏପର୍ଯ୍ୟନ୍ତ କୌଣସି ଡିଜିଙ୍କର ଚାକିରି କାଳ ବଢ଼େଇ ନାହାନ୍ତି ସରକାର। ପ୍ରଥମ ଥର ପାଇଁ ଏଇଟା କଲେ। ଏଇଟା କରିବା ଦ୍ୱାରା ଗୋଟେ କ'ଣ ହେଲା ଯେ ଜଣେ 2 ବର୍ଷ ଯଦି ଡିଜି ହେଲା, ସେ ଚିନ୍ତା କରିପାରିବ, ପ୍ଲାନିଂ କରିପାରିବ ଏବଂ ଯାହା ପ୍ଲାନିଂ କରିବ, ଯୋଜନା କରିବ, ତାକୁ କାର୍ଯ୍ୟକାରୀ ମଧ୍ୟ କରିପାରିବ ଏବଂ ତାର ସହକର୍ମୀମାନେ ତାଙ୍କର ତା ପ୍ରତି ମଧ୍ୟ ସହଯୋଗ ରହିବ।
2019 ନଭେମ୍ବର 20 ତାରିଖରେ ଅଭୟଙ୍କୁ ଡିଜି ଭାବରେ ନିଯୁକ୍ତି ମିଳିଥିଲା। ଏହାପରେ ସେ ଡିସେମ୍ବର 9 ତାରିଖରେ କାର୍ଯ୍ୟଭାର ସମ୍ଭାଳିଥିଲେ। 2021 ଜୁନ୍ 30 ତାରିଖରେ ଅବସର ନେଇଥାନ୍ତେ ଅଭୟ, କିନ୍ତୁ ତାଙ୍କ କାର୍ଯ୍ୟକାଳ 6 ମାସ ଯାଏଁ ବୃଦ୍ଧି କରାଯାଇଛି। ସ୍ଥାୟୀ ଭାବେ 2 ବର୍ଷ ଜଣକୁ ଡିଜି ରଖିବା ପାଇଁ 2006ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କାର୍ଯ୍ୟକାଳ ବୃଦ୍ଧି କରି 2 ବର୍ଷ ପାଇଁ ଜଣକୁ ଡିଜି ଦାୟିତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।